ଚାଇଲ୍ଡଲାଇନ_ସେ_ଦୋସ୍ତି_ତଥା_ଶିଶୁ_ସୁରକ୍ଷା_ସପ୍ତାହର_ଉଦଜାପନୀ_ଉତ୍ସବ ପାଳିତ। ନଭେମ୍ବର 14 ଶିଶୁ ଦିବସ ଠାରୁ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଚାଇଲ୍ଡଲାଇନ ସେ ଦୋସ୍ତି ସପ୍ତାହ ଓ ଶିଶୁ ସୁରକ୍ଷା ସପ୍ତାହର ଆଜି ଆର୍ମ ସଂଗଠନ ସଭାଗୃହରେ ଚାଇଲ୍ଡଲାଇନ ବାଲେଶ୍ୱର ଉପକେନ୍ଦ୍ର ବାଲିଆପାଳ ତରଫରୁ ଉଦଜାପନୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଚାଇଲ୍ଡଲାଇନର ଜିଲ୍ଲା ମୁଖ୍ୟ ପ୍ରଶାନ୍ତ କୁମାର ରାଉତ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯୁବକ ମାଝୀ, ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ଶ୍ରୀଯୁକ୍ତ କେଦାରନାଥ ମହାନ୍ତି, ସମ୍ମାନନୀୟ ଅତିଥି ଭାବେ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଶ୍ରୀମତୀ ତନୁଶ୍ରୀ ମିଶ୍ର, ସମାଜସେବୀ ଶ୍ରୀଯୁକ୍ତ ମାନସ ଦାସ, ଶିକ୍ଷାବିତ୍ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଦାସ ଯୋଗଦେଇ ପିଲାମାନଙ୍କର ଯତ୍ନ ଓ ସୁରକ୍ଷା ବାବଦରେ ଆଲୋକପାତ କରିବା ସହିତ ବାପା ମା ମାନେ ଅଧିକ ସଚେତନ ହେବା ସହିତ ସମସ୍ତ ସରକାରୀ ଅଧିକାରୀ ବିଶେଷ ଭାବରେ ଚାଇଲ୍ଡଲାଇନ ସହିତ ପୋଲିସର ଦୋସ୍ତି ରହିବା ଦରକାର ବୋଲି ମତବ୍ୟକ୍ତ କରିଥିଲେ।
ଏଇଟା ହେଉଛି ଗୋଟେ ଚାଇଲ୍ଡ ଲାଇନ୍ର ଆୱାରନେସ୍ କ୍ୟାମ୍ପେନିଂଟା, ଯେଉଁଟାକି କଣ୍ଟିନ୍ୟୁଅସ୍ 7 ଦିନ ଧରିକି ଚାଲିଥିଲା। ବର୍ତ୍ତମାନ ଆଜି ହେଉଛି ଉଦଯାପନୀ ଦିବସ। ଆମେ ଚାଇଲ୍ଡ ଲାଇନ୍ ବିଷୟରେ ପ୍ରାୟ ଲୋକ ଜାଣିନଥାନ୍ତି, ଯେଉଁଟାକି ଆମେ ସମସ୍ତଙ୍କୁ ଆୱାରନେସ୍ ମାଧ୍ୟମରେ ଜଣାଇବା କଥା କି ଚାଇଲ୍ଡ ଲାଇନ୍ ବୋଲିକି ଗୋଟେ ଜିନିଷ ଅଛି, ଯେଉଁଟାକି 24x7 ସେମାନେ ସର୍ଭିସ୍ ଦିଅନ୍ତି। ଯେକୌଣସି ଶିଶୁ ଯେଉଁ ଜାଗାରେ ବି ହେଉ, କୌଣସି ତା'ର ଅଧିକାର କ୍ଷୁଣ୍ଣ ହେଉଥିବ, ତାହେଲେ ସେମାନେ ଯାଇକି ଇମିଡ଼ିଏଟ୍ ରେସ୍କ୍ୟୁ କରିବେ ଏବଂ ଅଥରିଟିକୁ ଜଣାଇବେ ଆଉ ତାକୁ ପ୍ରଡ୍ୟୁସ୍ କରିବେ ବିଫୋର୍ CWC, ତାକୁ ରିହାବିଲିଟେସନ୍ ଆଣ୍ଡ ରିପାଟ୍ରିଏସନ୍ ପାଇଁ।
ଆଉ ସାର୍, ଅନେକ ଜାଗାରେ ଦେଖାଯାଉଛି ଆପଣଙ୍କର ଅଫିସର ମାନେ ଯେତେବେଳେ ରେସ୍କ୍ୟୁ କରିବାକୁ ଯାଉଛନ୍ତି, ସେମାନେ କିଛି ଟର୍ଚର ହେଉଛନ୍ତି, ଯେଉଁଟା ଜନସାଧାରଣଙ୍କ ଦ୍ୱାରା ହଉ,
ପୁଲିସ ପ୍ରୋଟେକ୍ସନ୍ ପାଉନାହାନ୍ତି।
ସେଇ ସବୁକୁ ମେକାନିଜମକୁ ମନିଟରିଂ କରିବା ପାଇଁ ତା'ର ମେକାନିଜମ ତିଆରି ହେଇଛି ସରକାରଙ୍କ ଲେଭେଲରେ। ସେଇ ଲେଭେଲରେ ସମସ୍ତେ ଅଫିସର ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ଇନଫର୍ମେସନ୍ ଜଣାଇବା ଦରକାର କି ଏଇ ଜାଗାରେ ଏଇ ପ୍ରୋବ୍ଲେମ୍ ହେଉଛି, ଆମକୁ ଏଇ ପ୍ରକାର ସପୋର୍ଟ ଦରକାର। ଦେନ୍ ଅଫିସର ତାଙ୍କ ଲେଭେଲର ଅଫିସରଙ୍କୁ ଫୋନ୍ କରିକି ସେ ଇମିଡ଼ିଏଟ୍ ତାଙ୍କୁ ସପୋର୍ଟ ଦେବାକୁ ଜଣାଇବା ଦରକାର, ଯାହାଦ୍ୱାରା କି ସୁବିଧା ହେବ, ସୁଯୋଗ ସୁବିଧା ହୋଇପାରିବ କି ସେ ଇଜିଲି ତା ଦାୟିତ୍ୱକୁ ସେ ତୁଳେଇ ପାରିବେ।
ନାଇଁ, ଆଗାମୀ ଦିନରେ କ'ଣ ଆପଣ ଚେଷ୍ଟା ଜାରି ଜିଲ୍ଲାସ୍ତରୀୟ କିଛି?
ଜିଲ୍ଲାସ୍ତରୀୟ?
ଜିଲ୍ଲାସ୍ତରୀୟରେ ଏଇଟା ଷ୍ଟ୍ରାଟେଜି ହେଇଛି କି ସବୁ ଜାଗାରେ ଗୋଟେ ଗୋଟେ କମିଟି କରାଯାଇଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ କମିଟି, ବ୍ଲକ ଲେଭେଲରେ ବ୍ଲକ ଲେଭେଲ କମିଟି, ଭିଲେଜ ଲେଭେଲରେ ଭିଲେଜ ଲେଭେଲ କମିଟି। ସବୁ କମିଟିରେ ଆମର କିଛି ସରକାରୀ ଅଫିସର ଏବଂ କିଛି ଲୋକାଲ ଲୋକଙ୍କୁ ନେଇକି ସେ କମିଟି ହେଇଛି, ଯେଉଁ କମିଟିରେ କି କେବଳ ଶିଶୁ ସୁରକ୍ଷା ଉପରେ ସେମାନେ କିଛି ଧାରଣା ଦିଆଯିବ। ସେ ଧାରଣା ଉପରେ ସେମାନେ ସେଇ କାର୍ଯ୍ୟକ୍ରମକୁ ତୁଳେଇବେ। ଯିଏ ଯାହାର ରେସ୍ପନ୍ସିବିଲିଟି ଅଛି, ସେମାନେ ସେଇଗୁଡ଼ାକୁ ନିଜର ଦାୟିତ୍ୱକୁ ତୁଳେଇବେ। ତାହେଲେ ସବୁଠୁ ସୁବିଧା ହେବ କି ଆମେ ଗୋଟେ ଛୁଆ କେଉଁଠି ବି ତା'ର ଅଧିକାର କ୍ଷୁଣ୍ଣ ହେଉଛି, ତାହେଲେ ଆମେ ଇମିଡ଼ିଏଟ୍ ତାକୁ ଆମେ ତା'ର ଅଧିକାରକୁ ଆମେ ତା ପାଖରେ ପହଞ୍ଚାଇବା ପାଇଁ।
ବାଲ୍ୟ ବିବାହ ଭଳି କୁତ୍ସିତ ମାନସିକତାରୁ ଦୂର କରିବା, ବାଳ ଶ୍ରମିକ, ଯୌନ ନିର୍ଯାତନା ଓ ଘରୋଇ ହିଂସାକୁ ବନ୍ଦ କରିବା ପାଇଁ ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରିଥିଲେ। ଏଥିସହିତ ଜିଲ୍ଲା ମୁଖ୍ୟ ଶ୍ରୀ ରାଉତ ପିଲାମାନଙ୍କର କିଛି ଅସୁବିଧା ହେଲେ ତୁରନ୍ତ 1098 ସହିତ CDPO, CWC ଓ DCPOଙ୍କୁ ଜଣାନ୍ତୁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରିଣ୍ଟ ମିଡିଆ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ବରିଷ୍ଠ ସାମ୍ବାଦିକ ଅଜୟ ସାହୁ, ଦିଲୀପ ଦାସ, ଦୀନବନ୍ଧୁ ପ୍ରଧାନ, ଗୋପାଳ ଚନ୍ଦ୍ର ସାହୁ, ସାଗର ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ପ୍ରଧାନ, ରାଧାଗୋବିନ୍ଦ ଦାସ, ସଞ୍ଜୟ ପାତ୍ର ଓ ଚନ୍ଦନ ଜେନା ପ୍ରମୁଖ ଯୋଗଦେଇ ପିଲାମାନଙ୍କର ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଚାଇଲ୍ଡଲାଇନର ଉତ୍ତମ ନାୟକ, ସ୍ୱପ୍ନା ଜେନା, କୃଷ୍ଣା ଅଣ୍ଡିଆ ଓ କୁନି ଭୂୟାଁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲିଆପାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।